ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ସୁନ୍ଦର ଦିଶେ ଲଙ୍କା ଭୁବନ ଆଜି ଏହି ରାଜ ଦରବାରେ।
ଭେଡ଼େନ ଶ୍ରୀ ଶ୍ରୀ ଅଖଣ୍ଡ ଶ୍ରୀହରି ନାମ ଯଜ୍ଞ ଏବଂ ବିରାଟ ରାମଲୀଲା ମହୋତ୍ସବର ଆଜି 21ତମ ଯାତ୍ରାର ଶୁଭ ଉଦ୍ଘାଟନ କରାଗଲା।
ଆଉ ସେହି ରାଜ ସିଂହାସନରେ ଉପନୀତ ଅଛନ୍ତି ଧନପତି କୁବେର, ଯେ ହେଉଛନ୍ତି ପ୍ରଜା ରୋଚକ ରାଜନ, ପ୍ରଜା ସୁଖରେ ସୁଖୀ, ପ୍ରଜା ଦୁଃଖରେ ଦୁଃଖୀ।
ଏବଂ ଏଇ ଯାତ୍ରା 21 ବର୍ଷ ଧରି ଭେଡ଼େନବାସୀ ସୁଚାରୁ ରୂପେ ଏହି ଯାତ୍ରାକୁ ଆୟୋଜନ କରି ଆସିଛନ୍ତି ଏବଂ ଏ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ, ଧର୍ମ, ପରମ୍ପରାକୁ ଏହି ସ୍ଥାନରେ ଗୋଟେ ସୁନ୍ଦର ରୂପରେ ରୂପାୟିତ କରାଯାଇଛି।
ଆଉ ସେହି ନରକୋଟି ମହାଜ୍ଞାନୀ ମହାସୁଶାସକଙ୍କର ଅଟେ ମୁଁ ମହାମନ୍ତ୍ରୀ ସାରଣ ଲଙ୍କା କଟକୀ।
ଏହି ମଞ୍ଚ କେବଳ ଗୋଟେ ମହୋତ୍ସବର ମଞ୍ଚ ନୁହଁ, ଗୋଟେ ରାମଲୀଳାର ମଞ୍ଚ ନୁହଁ, ଏହି ମଞ୍ଚ ହେଉଛି ଏ ଅଞ୍ଚଳର କଳା ସଂସ୍କୃତିକୁ ଉଜ୍ଜୀବିତ କରିବାର ମଞ୍ଚ।
ବିଚକ୍ଷଣ ବୁଦ୍ଧି ବଳେ ପାଇଅଛି ରାଜ ସିଂହାସନ ମନ୍ତ୍ରୀ ପଦେ। ମହାରାଜ, ପିଣ୍ଡେ ପ୍ରାଣ ଥିବା ପର୍ଯ୍ୟନ୍ତ ଆପଣଙ୍କୁ ଅକୁଣ୍ଠିତ ଚିତ୍ତରେ କରିବି ସାହାଯ୍ୟ।
ସମ୍ବଲପୁରୀ ଲୋକନୃତ୍ୟ, ଲୋକଗୀତ, ଲୋକବାଦ୍ୟକୁ ଲୋକଙ୍କ ପାଖକୁ ପହଞ୍ଚାଇବା ଏବଂ ଏଇ କଳା ସଂସ୍କୃତିକୁ ଆହୁରି ସୁନ୍ଦର ଭାବରେ ଲୋକଙ୍କ ପାଖରେ ଉଜ୍ଜୀବିତ କରିବାର କାର୍ଯ୍ୟକ୍ରମ ଏହି ରାମଲୀଳା ମହୋତ୍ସବ।
ଏ ହେଉଛି ମହାମନ୍ତ୍ରୀ ସାରଣର ଅଟଳ ପ୍ରତିଜ୍ଞ ମହାରାଜ। ମହାରାଜ।
ଏବଂ ଆଜି ଏ ରାମଲୀଳା ମହୋତ୍ସବ ମାଧ୍ୟମରେ ଭେଡ଼େନରେ ହଜାର ହଜାର କଳାକାରଙ୍କ ସମାଗମ ହୁଏ, ହଜାର ହଜାର ଦର୍ଶକ ଆସି ବିଭିନ୍ନ ଅଞ୍ଚଳରୁ ଏହି ମହୋତ୍ସବକୁ ଉପଭୋଗ କରନ୍ତି ଏବଂ
ଧନବନ୍ତ, ବିଦ୍ୟାବନ୍ତ, ପବିତ୍ର ସମୃଦ୍ଧିଶାଳୀ ବୋଲି ଆଜି ମହାମନ୍ତ୍ରୀ ତୁମେ ସ୍ୱର୍ଣ୍ଣମୟ ଲଙ୍କା କଟକ।
ପ୍ରଜାନବତ୍ସଳ ଧନପତି କୁବେରଙ୍କର ଜୟ ହେଉ।
ସର୍ବୋପରି ଏ ଅଞ୍ଚଳର ଲୋକଙ୍କ ଭିତରେ ଗୋଟେ ଉନ୍ମାଦନା, ଉତ୍ସାହ ସୃଷ୍ଟି ହୁଏ ଯାତ୍ରା ପାଇଁ। ତେଣୁ ଆଜି 21 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଯାତ୍ରା କମିଟି ଭେଡ଼େନର ଏହି ରାମଲୀଳା ମହୋତ୍ସବ ଆୟୋଜନ କରି ଆସୁଛନ୍ତି ଏବଂ ଏ ରାମଲୀଳା ମହୋତ୍ସବର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
ସେନାପତି ଅକମ୍ପନ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ଦିଗରେ ସ୍ୱର୍ଣ୍ଣ ଲଙ୍କାକୁ ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ, ପଦାତିକ ସୈନ୍ୟ ସାମନ୍ତ ଚତୁର୍ଦିଗରେ ମୁତୟନ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ବର୍ଷ ରାମଲୀଳା ମହୋତ୍ସବ ପାଇଁ ଆର୍ଥିକ ସହାୟତା କରନ୍ତି ଏବଂ ଯେଉଁ ଗ୍ରୁପ୍ସ ଅଛନ୍ତି, ଡ୍ୟାନ୍ସ ଗ୍ରୁପ୍, ତାଙ୍କୁ ମଧ୍ୟ ପଠାନ୍ତି ଏ ଅଞ୍ଚଳକୁ ଏଇ ଯାତ୍ରାକୁ।
ସଦା ସର୍ବଦା ଏ ସ୍ୱର୍ଣ୍ଣମୟୀ ଲଙ୍କାକୁ ସୁରକ୍ଷିତ ଭାବରେ ରଖିଛି।
ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ମଧ୍ୟ ସାହାଯ୍ୟ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ମଧ୍ୟ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
ଆପଣ ହେଉଛନ୍ତି ପ୍ରଜାନରଞ୍ଜନ, ଜ୍ଞାନବନ୍ତ, ଧନବନ୍ତ, ବୁଦ୍ଧିବନ୍ତ।
ତେଣୁ ସମସ୍ତଙ୍କ ସହଯୋଗରେ ଏବଂ ହଜାର ହଜାର ଦର୍ଶକ ମଣ୍ଡଳୀ, କଳାକାର ଏବଂ ଯେଉଁମାନେ ଉଦ୍ୟୋକ୍ତା ସମସ୍ତଙ୍କ ସହଯୋଗରେ ଆହୁରି ସୁନ୍ଦର ଭାବରେ ଏଇ ଯାତ୍ରା ହେଉ, ଏହା ହିଁ ମୋ ଆଶା ଏବଂ ସମସ୍ତଙ୍କୁ ପ୍ରାର୍ଥନା।
ଆପଣ ଯେତେବେଳେ ଲଙ୍କା କଟକରେ ନଗର ପରିକ୍ରମା କରନ୍ତି ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ, ଠିକ ସେହି ସମୟରେ ଲଙ୍କା କଟକର ପ୍ରତ୍ୟେକ ଦ୍ୱାରରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରାଯାଇଛି, ବ୍ରହ୍ମା ବୃକ୍ଷରୋପଣ କରାଯାଇଛି।
ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରାକୁ ଉପଭୋଗ କରିବେ ଏବଂ ଏହି ଅଞ୍ଚଳର କଳା ସଂସ୍କୃତିକୁ ଉଜ୍ଜୀବିତ କରିବେ।
କଳାକାର ମାନିକର ସେମାନେ ମଞ୍ଚ ଉପରକୁ ଆସିବେ। ଆମର ପ୍ରିୟ ବିଧାୟିକା ଶ୍ରୀମତୀ ସ୍ନେହାରାଣୀ ଛୁରିଆ। ବର୍ତ୍ତମାନ ଆମ କଳାକାର ମାନଙ୍କ ଗହଣରେ ଆମର ପ୍ରିୟ ବିଧାୟିକା ଫଟୋ ସେସନ ଚାଲିଛି। ଆମର ପ୍ରିୟ ବିଧାୟିକା ଯିଏକି କଳାକୁ ଭଲ ପାଆନ୍ତି, କଳା ପୂଜା କରନ୍ତି, ଆଉ ନିଶ୍ଚିତ ଭାବରେ ଯଦି କଳାକାରମାନଙ୍କ ସହିତ କିଛି ଭାବ ଆଦାନ ପ୍ରଦାନ ହୁଏ, କଳାକାରମାନଙ୍କ ମଧ୍ୟ ଉତ୍ସାହ ମିଳିବ।